ଚାଲନ୍ତୁ ଆଜି ବନେଇବା ଭୋଜି ଷ୍ଟାଇଲର ମାଛ ଚିଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର ଦେଖିନେବ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଡେରି ନକରି ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ପରିବାକୁ କାଟି ନେଇଛି। ପ୍ରଥମେ ଆଳୁକୁ ଏଠି କିଛି କାଟି ନେଇଛି ଆଉ ଏଠି କିଛି କଖାରୁକୁ କାଟି ରଖିଛି ବା ବୋଇତିଆଳୁକୁ କାଟି ରଖିଛି, କିଛି ପୋଟଳକୁ କାଟି ରଖିଛି, ଆଉ କିଛି ବାଇଗଣକୁ ଏଠି କାଟି ରଖିଛି, କିଛି ଖୁମ୍ବ ଆଳୁକୁ କାଟି ରଖିଛି ବା ଦେଶୀ ଆଳୁକୁ ଏଠି କାଟି ରଖିଛି। ଦେଖନ୍ତୁ, କିଛି କଞ୍ଚା କଦଳୀକୁ ଏଠି କାଟି ରଖିଛି ଆଉ ଗୋଟେ ଗିନା ବୁଟ ଡାଲିକୁ ଗୋଟେ ରାତି ପର୍ଯ୍ୟନ୍ତ ବତୁରେଇ ଛାଡ଼ି ନେଇଥିଲି। ଦେଖନ୍ତୁ, ବୁଟ ଡାଲି ଆମର ଫୁଲି ସାରିଛି। ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ବର୍ତ୍ତମାନ ଏଠି ଆଳୁକୁ ଏଠି ଦେଇ ନେଉଛି। ଦେଖନ୍ତୁ, ଆଳୁକୁ ତ ଏଠି ବର୍ତ୍ତମାନ ଦେଇ ନେଇଛି। ଏବେ ବର୍ତ୍ତମାନ କଦଳୀ ଆଉ କଖାରୁକୁ ଏଠି ଦେଇ ନେବା, ପୋଟଳକୁ ମଧ୍ୟ ଦେଇ ନେବା, ବାଇଗଣକୁ ମଧ୍ୟ ଏଠି ଦେଇ ନେବା। ଦେଖନ୍ତୁ, ସବୁ ପରିବାକୁ ଏଠି ଦେଇ ନେଇଛି। ବୁଟ ଡାଲିକୁ ମଧ୍ୟ ଏଠି ଦେଇ ନେବା। ଦେଖନ୍ତୁ, ବୁଟ ଡାଲିକୁ ଏଠି ଦେଇ ନେଇଛି। ହଳଦୀ ଗୁଣ୍ଡ, ଲୁଣକୁ ଏଠି ଦେଇ ନେବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଇ ନେଇଛି, ହଳଦୀ ଗୁଣ୍ଡକୁ ଏଠି ଦେଇ ନେଇଛି। ତେଜପତ୍ର ଦୁଇଟାକୁ ଦେଇ ଅଳ୍ପ କିଛି ପାଣି ଦେଇ ବର୍ତ୍ତମାନ ଆକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଗୋଳେଇ ନେଉଛି। ଅଳ୍ପ କିଛି ପାଣି ଦେଇ ନେଇଛି। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ି ନେବା। ଆକୁ ତିନୋଟି ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା, ସିଟି ଦେଇ ନେବା। ଦେଖନ୍ତୁ, ମାଛ ଚିଙ୍ଗୁଡ଼ିକୁ ଏଠୁ ଭାଜି ରଖିଛି ଲୁଣ ହଳଦୀ ଗୋଳେଇ, ଆକୁ ସାଇଡ଼ରେ ରଖିନେବା। ଦେଖନ୍ତୁ, ଏ କଡ଼େଇରେ ବର୍ତ୍ତମାନ ମୁଁ ଭାଜି ନେଇଥିଲି। ଦେଖନ୍ତୁ, କଡ଼େଇରେ କିଛି ତେଲ ତ ଅଛି। ବର୍ତ୍ତମାନ କିଛି କଟା ପିଆଜକୁ ଏଠି ଦେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏଠି କିଛି ମସଲା ଗୁଣ୍ଡକୁ ନେଇଛି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ, କିଛି ମାଛ ମସଲା ଆଉ କିଛି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଏଠି ନେଇଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଆପଣମାନେ କସ୍ତୁରୀ ମେଥିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏକ ବର୍ତ୍ତମାନ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଇଠି ଗୋଟେ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ ଆଉ ଗୁଜୁରାତି, ଡାଲଚିନିକୁ ଏଠି ଭଲ ଭାବରେ ପେଷ୍ଟ କରି ନେଇଥିଲି। ଏଇ ପେଷ୍ଟକୁ ବର୍ତ୍ତମାନ ଏଠି ଦେଇ ନେଉଛି। ଦେଖନ୍ତୁ, ଆକୁ ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଦେଇ ନେଉଛି, କିଛି କଟା ଧନିଆ ପତ୍ରକୁ ଏଠି ଦେଇ ନେଉଛି। ଆକୁ ଭଲ ଭାବରେ କଷି ନେଉଛି। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ି ନେଇଛି। ଦେଖନ୍ତୁ, ଏଠିକିନା ପରିବା ଏଠି ଆମର ଭଲ ଭାବରେ ସିଝି ସାରିଛି। ସିଝା ପରିବାକୁ ଆଉ ଗୋଟେ କଡ଼େଇକୁ ଖୋଲି ନେଇଛି। ଦେଖନ୍ତୁ, ମସଲା ସବୁ ଭଲ ଭାବରେ ଆମର କଷି ହେଇସାରିଛି। ଏଟା ଚାରିପଟୁ ତେଲ ଛାଡ଼ି ସାରିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମାଛକୁ ଏଠି ଦେଇ ନେବା। ମୁଁ ଏଠି ଦୁଇ ଫାଳ ମାଛ ମୁଣ୍ଡ ନେଇଛି ଆଉ ଗୋଟେ ଲାଞ୍ଜ ପିସ୍କୁ ଏଠି ନେଇଛି। ଭଲ ଭାବରେ ଆକୁ ଏମିତି ଟିକେ ଛେଚିଲା ଭଳିଆ କରି ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି 10 ମିନିଟ୍ ପାଖାପାଖି ମୁଁ ଏଠି କଷି ନେଇଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଯେଉଁ ସିଝେଇ ରଖିଥିବା ପରିବାକୁ ଏଠି ଦେଇ ନେବା। ଆପଣମାନେ ଧ୍ୟାନ ରଖିବେ ଯେ ମାଛକୁ ଭଲ ଭାବରେ କଷି ନେବେ, ଯାହାଫଳରେ ଘାଣ୍ଟର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ପରିବାକୁ ଦେଇ ଭଲ ଭାବରେ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଭଜା ଚିଙ୍ଗୁଡ଼ିକୁ ଏଠି ଦେଇ ନେଇଛି। ଭଲ ଭାବରେ ବର୍ତ୍ତମାନ ଏବେ ଗୋଳେଇ ନେଉଛି। ବେଶୀ ଆଉ ଘାଣ୍ଟିବେ ନାହିଁ। ଆକୁ ବର୍ତ୍ତମାନ ଏଠି କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେଇଛି। ଅଳ୍ପ ଏଠି କିଛି ପାଣି ଦେଇ ନେଉଛି। ପାଣି ଦେଇ ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ବର୍ତ୍ତମାନ କିଛି କଟା ଧନିଆ ପତ୍ରକୁ ଦେଇ ନେଉଛି। ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ରକୁ ଏଠି ଦେଇ ନେଇଛି। ଆକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଆଉ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି। ଘାଣ୍ଟ ତରକାରୀ ଆମର ରେଡ଼ି ହେଇସାରିଛି। ଭୋଜି ଭଳି ଏ ଘାଣ୍ଟ ତରକାରୀ ସୁଆଦିଆ ଲାଗିଥିଲା। ଆପଣମାନେ ଥରେ ଏପରି ବନାନ୍ତୁ, ଜାଣିବେ ଯେ ଭୋଜିଠାରୁ ସୁଆଦିଆ ଆପଣ ନିଶ୍ଚୟ ଘରେ ବନେଇ ପାରିବେ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରି, ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।